ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ତୁଡିଗଡିଆ କାଳୀମେଢ ଦେଖିବା ପାଇଁ ଝୁମିଲେ ଦର୍ଶକ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନରେ ତୁଡିଗଢିଆ ବଜାରଠାରେ ମା କାଳୀପୂଜା ମେଢ଼ 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି କିନ୍ତୁ ଦର୍ଶକମାନଙ୍କର ଜୋରଦାର ସମାଗମ ଦେଖିବାକୁ ମିଳିଛି। ସିମୁଳିଆ ଓ ଖଇରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯିଏକି ଆମର ଜଣାଶୁଣା ମାଧନନା, ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବା ସହ ସବୁ ସମୟରେ ଛିଡ଼ା ହୋଇଥାନ୍ତି। ସିମୁଳିଆ ଓ ଖଇରା ଅତିପ୍ରିୟ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା ବା ମାଧନନା, 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମହେଶ୍ୱର ନାଥ, ଶ୍ୟାମସୁନ୍ଦର ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ସୁଶାନ୍ତ ମହାକୁଡ଼, ବାବାଜୀ ଚରଣ ମହାନ୍ତି, ଦାମୋଦର ଦାସ ଦର୍ଶନ କରିବା ସହ କାଳୀପୂଜା ବିଷୟରେ ଆଲୋଚନା କରିଥିଲେ। ସାର୍ବଜନୀନ ମା କାଳୀପୂଜା କମିଟିର ସଦସ୍ୟ ବସନ୍ତ କୁମାର ସାହୁ, ଯୁଧିଷ୍ଠିର ମହାରଣା, ଗୟାଧର ଘଡ଼େଇ, କାହ୍ନୁଚରଣ ପାକଳ, ଅଭିମନ୍ୟୁ ପଣ୍ଡା, କମିଟିର ସବୁ ସଦସ୍ୟ ଉପସ୍ଥିତ ଥିବା ନେଇ କାଳୀପୂଜାର ବିଷୟରେ ବସିକି ଆଲୋଚନା କରାଯାଇଥିଲା। ବିଭିନ୍ନ ପ୍ରକାର ଦୋକାନ ବଜାର ଓ ଭଳିକି ଭଳି ଲାଇଟ୍ ସାଜସଜ୍ଜାକୁ ନେଇ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଏହି କାଳୀପୂଜା ବହୁତ ପୁରାତନ, ଆଜି ପର୍ଯ୍ୟନ୍ତ ହୋଇଆସୁଛି। କାଳୀପୂଜା ମେଢ଼ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ 5000ରୁ 7000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।